କ୍ରମିକ ଏକ ଦୁଇଟା କ୍ରମିକ ସଂଖ୍ୟାର ଘନର ବିୟୋଗ ଫଳ ପଢ଼ିଥିଲେ, ନୁହଁ କି? ମନେକର ଯେମିତି ଆମେ ପଢ଼ିଲେ କ'ଣ, 5ର ଘନ ଫେଣ 4ର ଘନ। କ'ଣ 4ର ଘନ କେମିତି ବାହାର କରୁଥିଲେ ନା କ'ଣ କରୁଥିଲେ? 1 ଯୁକ୍ତ କ'ଣ ପ୍ରଥମ ସଂଖ୍ୟା N1 ଗୁଣନ N2, ଦ୍ୱିତୀୟ ସଂଖ୍ୟା ଗୁଣନ କେତେ? 3, ଗୁଣନ କେତେ? 3, ନୁହଁ? ଏଇ ନିୟମରେ କରୁଥିଲେ। ବର୍ଗରେ କ'ଣ କରିବା? ଯଦି କ୍ରମିକ ବର୍ଗ ସଂଖ୍ୟାର ବିୟୋଗ ଥିବ, ଭାରି ସହଜ, ସଂଖ୍ୟା ଦୁଇଟା ମିଶାଇଦେବା। ସଂଖ୍ୟା ଦୁଇଟା କ'ଣ କରିବା? ମିଶାଇଦେବା। ଗୋଟେ ଉଦାହରଣ ଦେଖିବା। ଦୁଇଟା କ୍ରମିକ ସଂଖ୍ୟାର ଯଦି ବିୟୋଗ ଫଳ କୁହାଯାଏ, ମନେକର ଆମେ ଛୋଟିଆ ଜିନିଷ କରିବା, 11ର ବର୍ଗ ଫେଣ 10ର ବର୍ଗ, କ୍ରମିକ ବର୍ଗ ସଂଖ୍ୟା ନୁହଁ? 10 11 କ୍ରମିକ। ତାହେଲେ ଆମେ ଯଦି ସାଧାରଣ ରୂପେ କରିବା, ଦେଖ ପିଲେ, ଏକ ତାହେଲେ କ'ଣ ହେଲା? 11 ବର୍ଗ କେତେ? 121। 11 ନା, 11 ଗୁଣନ 11 121। ଫେଣ 10ର ବର୍ଗ କେତେ? 100। ତାହେଲେ କେତେ ହେଲା? 21। ଲକ୍ଷ୍ୟ କରୁନ, 11 ଯୁକ୍ତ 10 ସମାନ କେତେ? 21 ହେଲାନି କି? ହେଲାନି? ସହଜ ନୁହଁ? ହଁ, କୌଣସି ଦୁଇଟି କ୍ରମିକ ବର୍ଗ ସଂଖ୍ୟାର ବର୍ଗର ବିୟୋଗ ଫଳ ସେ ଦୁଇଟା ସଂଖ୍ୟାର କ'ଣ ଯୋଗଫଳ। କ'ଣ ଲେଖିପାରିବା? ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଯୋଗ ବିୟୋଗ ଫଳ, ବର୍ଗର ଅନ୍ତର ହେଲା, ବର୍ଗର ଅନ୍ତର କ'ଣ ସଂଖ୍ୟା ଦ୍ୱୟର ଯୋଗଫଳ ହେଲା, ସଂଖ୍ୟା ଦୁଇଟିର ଯୋଗଫଳ ହେଲା। ସଂଖ୍ୟା ଦ୍ୱୟର କ'ଣ ନା ଯୋଗଫଳ ହେଲା କି? ହଁ, ବୁଝିଲ? ହଁ, ଉଦାହରଣ ଗୋଟେ ଆଉ ଗୋଟେ କରିଦେବା, ଦେଖିଦିଅ। ଗୋଟେ ବଡ଼ ସଂଖ୍ୟା କହୁନ, ମନେକର 121ର ବର୍ଗ ଫେଣ 120ର କେତେ ବର୍ଗ, ତାହେଲେ କେତେ ହେବ? 121 ଯୁକ୍ତ 120 ସମାନ କେତେ? 241 ହେଇଗଲା ତ? ଆସିବ। ତୁମେ ବାହାର କଲେ ବି ସେଇଆ ହେବ। 121ର ବର୍ଗ ବାହାର କର, 120 ବର୍ଗ ବାହାର ଦେଖିବ, ସେଇଆ ହେବ। ଆମେ ଯଦି ଏଠି କଲେ ହେଲା, ଆସିବ। ହଁ, ଠିକ୍ ଅଛି। ଏତିକି ତୁମେ ମୋତେ କରି କୋଶ୍ଚିନ୍ ଆନ୍ସର୍ କରିକି ଦେଲେ ଆମେ କିଛି ଏକ୍ସରସାଇଜ୍ କରିକି କରିବା ତାପରେ ହେଲା।